ଆସନ୍ତା 4 ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଛି। ରାଜ୍ୟର ଅନେକ ଅଞ୍ଚଳରେ ଗୁଳୁଗୁଳି ସାଙ୍ଗକୁ ଖରା ତାତି ଅନୁଭୂତ ହେଉଛି। ଏଥିମଧ୍ୟରେ ଆଗାମୀ 4 ଦିନ ଯାଏଁ ତାତିରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। 4 ଦିନ ପାଇଁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଉପରେ ରହୁଥିବା ବେଳେ ଶନିବାର ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 37.7 ଡିଗ୍ରୀ ରହିଥିଲା। 19 ତାରିଖ ଅର୍ଥାତ୍ ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 19 ତାରିଖରେ 12 ଜିଲ୍ଲାର ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେଭଳି 20 ତାରିଖରେ ଚାରି ଜିଲ୍ଲା ଅର୍ଥାତ୍ କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏହି ନିୟାମକ ଅନୁସାରେ ରାଜ୍ୟର ପାଗ ବଦଳିବା ସହ କାଳବୈଶାଖୀ ଜନିତ ବର୍ଷା ଲାଗି ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କର୍ମଚାରୀଙ୍କୁ ବମ୍ପର ବୋନସ୍, ଏକା ସହ ଦୁଇଟି ଖୁସି ଖବର, ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ଖୁସି ଖବର ଦେଇଛନ୍ତି ସରକାର। 3.64% ହାରରେ ଦୁଇଟି ଡିଏ ଜାରି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା କର୍ମଚାରୀମାନଙ୍କୁ ଆରାମ ଯୋଗାଇଦେବ। କର୍ମଚାରୀମାନେ ଏପ୍ରିଲ ଦରମା ସହିତ ଡିଏ ଏବଂ ଅନ୍ୟ ଜୁଲାଇ ଦରମା ସହିତ ଡିଏ ପାଇବେ। ଏହା ସହିତ ସମୁଦାୟ ଡିଏ 33.67% ହେବ। ଏଥର କୁହାଯାଇପାରେ ଯେ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ପାଇପାରିବେ। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ ସିଏମ୍ ଜଗନ ସରକାର ଅଙ୍ଗନବାଡ଼ି କର୍ମୀ ସହାୟକମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି। ସେମାନଙ୍କ ଦାବି ପୂରଣ କରିବା ପାଇଁ 12 ଡିସେମ୍ବରରୁ 22 ଜାନୁଆରୀ ମଧ୍ୟରେ ଷ୍ଟ୍ରାଇକ୍ ଅବଧିର ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ପ୍ରକାଶ କରିଛନ୍ତି ଯେ ଏହି ନିଷ୍ପତ୍ତି ମାନବିକ ଦୃଷ୍ଟିକୋଣରୁ ନିଆଯାଇଛି। ତେଣୁ କୁହାଯାଇପାରେ ଯେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆରାମ ପାଇବେ। ଧର୍ମଘଟ ସମୟ ମଧ୍ୟ ଦରମା ପ୍ରଦାନ କରାଯିବ। କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ବମ୍ପର ଖୁସି ଖବର ଦେଇଛନ୍ତି। ଡିଏ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇ ଡିଏ ଏବେ 4% ବୃଦ୍ଧି ପାଇଛି। ଏହା ଏକ ସକାରାତ୍ମକ ବିଷୟ। ଡିଏ ବୃଦ୍ଧି ହେତୁ କେନ୍ଦ୍ର ସରକାରୀ କର୍ମଚାରୀ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳାମାନଙ୍କୁ ମିଳିବ 11,000 ଟଙ୍କା, ଶୀଘ୍ର କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମହିଳାମାନଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଇଭଳି ହିଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀମାନଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହାଦ୍ୱାରା ମହିଳାମାନେ ନିଜ ପିଲାମାନଙ୍କ ସଠିକ୍ ଭାବରେ ପୋଷଣ କରିପାରିବେ। ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭବତୀ ମହିଳାଙ୍କୁ ମାଗଣା ଔଷଧ, ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭଧାରଣ ପରବର୍ତ୍ତୀ ଚିକିତ୍ସା ଯାଞ୍ଚ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ ପାଇବାକୁ ମହିଳାମାନେ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ pmmvy.wcd.gov.in visit କରିପାରିବେ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବେରୋଜଗାରମାନଙ୍କୁ ଭତ୍ତା ଦେବେ ସରକାର, ମାସକୁ ମିଳିବ 5000 ଟଙ୍କା। ବେକାରୀ ଯୁବଗୋଷ୍ଠୀ ବା ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀମାନଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀ ଯୁବକମାନଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ।
ବେକାରୀ ଗୋଷ୍ଠୀଙ୍କ ପାଖରେ ରୋଜଗାରର କୌଣସି ସାଧନ ନଥାଏ, ସେମାନଙ୍କୁ ରୋଜଗାର ସାଧନ ଖୋଜିବାରେ ସରକାର ଯଥାସମ୍ଭବ ସହାୟତା କରୁଛନ୍ତି। ବେରୋଜଗାର ଭତ୍ତାରେ ନିଜର ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ଦେଇ ଆପଣ ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏହାପରେ ପ୍ରୋଫାଇଲ୍ ଅପଡେଟ୍ କରି କିଛି ସାଧାରଣ ତଥ୍ୟ ପ୍ରଦାନ କରିବାକୁ ହେବ। ଏହାପରେ ସରକାରଙ୍କ ଏହି ଯୋଜନାର ଲାଭ ପାଇବାକୁ ଆପଣ ଯୋଗ୍ୟ ବିବେଚିତ ହେବେ। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି ୱେବସାଇଟ୍ରେ ଆପଣଙ୍କୁ ଏକ ଜବ୍ ଆକ୍ସେପ୍ଟ ଅପସନ୍ ଦେଖିବାକୁ ମିଳିବ। ଏହାକୁ କ୍ଲିକ୍ କରିବା ପରେ ଏକ ନୂଆ ୱେବସାଇଟ୍ ଖୋଲିଯିବ। ଏଠାରେ ଏକ ଫର୍ମ ଫିଲ୍ଅପ୍ କରନ୍ତୁ। ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ଏକ ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ମିଳିଯିବ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣ ଦିଲ୍ଲୀ ବାସିନ୍ଦା ହୋଇଥିବା ଆବଶ୍ୟକ। ବିଧାନସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ସରକାରକୁ ଆସିବା ତୁରନ୍ତ ନିଜ ପ୍ରତିଶ୍ରୁତି ରକ୍ଷା କରିଥିଲେ କେଜରିୱାଲ ସରକାର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାତ୍ର 436 ଟଙ୍କାରେ ମିଳିବ 2 ଲକ୍ଷ ଟଙ୍କାର ସୁବିଧା, କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ପିଏମ୍ ମୋଦିଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଯୋଜନା ଚାଲିଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ପିଏମ୍ ମୋଦି ବୀମା କଭର ପ୍ରଦାନ କରୁଛନ୍ତି। ଏଥିରେ 2 ଲକ୍ଷ ଟଙ୍କା ଜୀବନ ବୀମା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଦେଶ ସରକାର ଯେକୌଣସି କାରଣରୁ ମୃତ୍ୟୁ ହେଲେ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ବାର୍ଷିକ 2 ଲକ୍ଷ ଟଙ୍କା ଜୀବନ କଭରେଜ ମାତ୍ର 436 ଟଙ୍କାରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରିମିୟମର ପରିମାଣ ଅଟୋ ଡେବିଟ୍ ମାଧ୍ୟମରେ ଆକାଉଣ୍ଟଧାରୀଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ କଟାଯାଇଥାଏ ଏବଂ ଏହା ପ୍ରତିବର୍ଷ ମେ 31ରେ ଟଙ୍କା କଟାଯାଇଥାଏ। ଏହା ଏକ ବର୍ଷର ଜୀବନ ବୀମା, କିନ୍ତୁ ଏହା ପ୍ରତିବର୍ଷ ନବୀନୀକରଣ ହୁଏ। ଆପଣ ବୀମା ଯୋଜନା କେଉଁଠି କରାଇପାରିବେ, ଚାଲନ୍ତୁ ଦେଖିନେବା। ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ ଏବଂ ସରକାରୀ ବ୍ୟାଙ୍କ ସହିତ ଟାଇ ଅପ୍ ହୋଇ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ର ବୀମା କମ୍ପାନୀ ଦ୍ୱାରା ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ପରିଚାଳିତ ହେଉଛି। ଏହି ବ୍ୟାଙ୍କଗୁଡ଼ିକ ପରିଦର୍ଶନ କରି ଆପଣ ଏହି ବୀମା ପଲିସି କିଣିପାରିବେ। ବାର୍ଷିକ ପ୍ରିମିୟମ ଦେୟ ଆଧାରରେ ଜୁନରୁ ମେ 31 ପର୍ଯ୍ୟନ୍ତ କଭରେଜ ଉପଲବ୍ଧ ରହିଛି। ଏଥିପାଇଁ କିଏ ଯୋଗ୍ୟ ଅଛନ୍ତି? 18 ବର୍ଷରୁ 50 ବର୍ଷ ବୟସର ବର୍ଗରେ ଥିବା ଏବଂ ବ୍ୟାଙ୍କ କିମ୍ବା ଡାକଘରେ ସେଭିଂ ଆକାଉଣ୍ଟ ଥିବା ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ। ଯେଉଁମାନେ 50 ବର୍ଷ ପୂରଣ କରିବା ପୂର୍ବରୁ ଏହି ଯୋଜନାରେ ଯୋଗ ଦିଅନ୍ତି, ସେ ପ୍ରିମିୟମ ଦେୟ ଦ୍ୱାରା ସେମାନେ 55 ବର୍ଷ ବୟସ ପର୍ଯ୍ୟନ୍ତ ଜୀବନ କଭରେଜ ପାଇଥାନ୍ତି। ଏହି ଯୋଜନା 2015ରେ ଆରମ୍ଭ ହୋଇଥିଲା। ପୂର୍ବରୁ ବୀମା କ୍ଷେତ୍ର ଉପରେ ସରକାର ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି, କାରଣ ପୂର୍ବରୁ ଜନସଂଖ୍ୟା ଏକ ବୃହତ ବିଭାଗରେ ବୀମା କଭରେଜ ନଥିଲା। ତ ସମସ୍ତେ ଶୀଘ୍ର ଯାଇ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ପରିଦର୍ଶନ କରି ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।